ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସଚେତନ କରାଇବା ପାଇଁ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପୂରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସଫଳ ହୋଇଥିବା ଚାଷୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଯାଜପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିଲେ। ସରକାରଙ୍କ ମୁଖ୍ୟ ଯୋଜନାଗୁଡ଼ିକ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରାଣୀ କଲ୍ୟାଣ ଯୋଜନା, ଜାତୀୟ ପ୍ରାଣୀଧନ ମିଶନ ବିଷୟରେ ଚାଷୀମାନଙ୍କୁ ସଚେତନ କରାଇଥିଲେ। ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ।
ଅନୁଷ୍ଠିତ ହେଉଥିବା ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଆମକୁ କୃଷି ଏବଂ କୃଷକମାନଙ୍କର ମେରୁଦଣ୍ଡକୁ ଅଧିକ ସୁଦୃଢ଼ କରିବା ପାଇଁ ହେଲେ ଆମକୁ କେବଳ ଏକ ଫସଲି ଛଡ଼ା ବିଭିନ୍ନ ପ୍ରକାର ଅନ୍ୟ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବିଶେଷ କରି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ କ୍ଷେତ୍ରରେ ବହୁତ ବଡ଼ ଗୋଟିଏ ସୁଯୋଗ ରହିଛି। ଆମ ସରକାରଙ୍କର ବହୁତ ଗୁଡ଼ିଏ ନୂତନ ଯୋଜନା ମଧ୍ୟ ରହିଛି। ବିଗତ ଦିନରେ ଏଇଭଳି ମେଳା ଜିଲ୍ଲାସ୍ତରୀୟ ହେଉଥିଲା, ରାଜ୍ୟସ୍ତରୀୟ ହେଉଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ବା ଲୋକମାନଙ୍କ ପାଖକୁ ସରକାରଙ୍କୁ ପହଞ୍ଚାଇବା ପାଇଁ, ସରକାରଙ୍କ ଯୋଜନାକୁ ପହଞ୍ଚାଇବା ପାଇଁ ବ୍ଲକ ସ୍ତରୀୟ ମେଳା ଆୟୋଜନ କରିଛନ୍ତି। ସେ ଆନୁକୂଲ୍ୟରେ ଆଜି ରସୁଲପୁର ବ୍ଲକରେ ସଫଳ ଭାବରେ ଏ ମେଳା ଆୟୋଜିତ ହୋଇଛି। ଅନେକ ଜଣ ଚାଷୀ ଏଠି ମଧ୍ୟ ସେମାନେ ଇନସେଣ୍ଟିଭ୍ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ସେ ଯୋଜନାର ଲାଭ ଆମ ଚାଷୀମାନେ ଉଠେଇବେ ଏବଂ ଆଗାମୀ ଦିନରେ ରସୁଲପୁର ବ୍ଲକ ପରିବା ଚାଷ କ୍ଷେତ୍ରରେ ଯେଭଳି ଭାବରେ ସୁନାମ ଅର୍ଜନ କରୁଛନ୍ତି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଚାଷରେ ମଧ୍ୟ ସେଭଳି ଭାବରେ ସୁନାମ ଅର୍ଜନ କରିବେ।
କିଛି ଗୋଷ୍ଠୀ
ନାଇଁ, ମ୍ୟାକ୍ସିମମ୍ ଜାଗାରେ ତ ଆମେ ଦେଖୁଛୁ ଚାଷୀମାନେ ଏହାର ଲାଭ ଉଠାଉଛନ୍ତି। କିଛି ଜାଗାରେ ହୁଏତ ଥାଇପାରେ, ସେଭଳି କିଛି କମ୍ପ୍ଲେନ୍ ଥାଇପାରେ, କିନ୍ତୁ ମୁଁ ଆଶା କରିବି ଯେ ଇଏ ଯୋଜନା ଯେଉଁଗୁଡ଼ିକ ଅଛି, ଦୀର୍ଘସ୍ଥାୟୀ ଭାବରେ ଯୋଜନାକୁ ପ୍ଲାନିଂ କରିବା ଦରକାର ଏବଂ ଠିକ୍ ଭାବରେ ଉପଯୋଗ କଲେ ଅନେକ ଚାଷୀମାନେ ଉପକୃତ ହେବେ। ବିଶେଷ ଭାବରେ ଯେଉଁ ଶିକ୍ଷିତ ଯୁବକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବି ଯେ ସେମାନେ ମଧ୍ୟ ଏ ଯୋଜନାର ଲାଭ ଉଠାନ୍ତୁ ଏବଂ କେବଳ ଚାକିରି ପଛେ ନ ଗୋଡ଼େଇ ଜଣେ ସଫଳ ଚାଷୀ ହେବା ପାଇଁ ମଧ୍ୟ ଉଦ୍ୟମ କରନ୍ତୁ।
ଜିଲ୍ଲା ମତ୍ସ୍ୟ ଅଧିକାରୀ, ଯାଜପୁର। ଆଜିର ଏଇ ଯେଉଁ ଦିନିକିଆ ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ। ସେ ତାଙ୍କର ଅଭିଭାଷଣରେ ଆମର ମାଛ ଚାଷୀମାନେ ଏବଂ ପଶୁ ସମ୍ପଦ ଏବଂ ଗୋପାଳକମାନେ କିପରି ଭଲ ଭାବରେ ଚାଷ କରିପାରିବେ, ସରକାରଙ୍କର ଯାହା ଯାହା ଯୋଜନାମାନ ଅଛି ସେଥିରେ କେମିତି ଲାଭ ଉଠାଇ ପାରିବେ। ଆଜିର ପ୍ରଥମ ଫାଷ୍ଟ ହାଫ୍ରେ ଆମର ମଧ୍ୟ ଅନେକ ଆଲୋଚନା ହେଲା ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନରେ, ଯେଉଁଥିରେ କି ଅନେକ କଥାର ଆଲୋଚନା ହେଲା, କ'ଣ କ'ଣ ସରକାରୀ ଯୋଜନାମାନ ଅଛି, କିପରି ଭାବରେ ଲୋକମାନଙ୍କର ଗ୍ରାଉଣ୍ଡ ଲେବୁଲରେ କ'ଣ ପ୍ରୋବ୍ଲେମ୍ ରହୁଛି, ସେମାନେ କିପରି ତାକୁ ସର୍ଟ ଆଉଟ୍ କରିବେ, ଆମର ଯେଉଁମାନେ ସରକାରୀ ଅଫିସରମାନେ ଅଛନ୍ତି ସେମାନଙ୍କ ସହିତ କିପରି କଣ୍ଟାକ୍ଟ କରିବେ, ସେ ବିଷୟରେ ଅନେକ କଥା ଆଲୋଚନା ହେଲା ଏବଂ ଲୋକମାନେ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି ସେମାନଙ୍କର ମତାମତ ଦେଇଥିଲେ ଏବଂ ଆଜିର ଯୋଜନା, ଆଜିର ପ୍ରୋଗ୍ରାମଟିକୁ ସେମାନେ ସଫଳ କରିଥିଲେ। ତ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ନିଆରାର ଆୟୋଜନ ହୋଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ବହୁତ ଲୋକମାନଙ୍କ ପାଖରେ ଯାହା ଯାହା ସରକାରଙ୍କ ଯୋଜନା ଅଛି ପହଞ୍ଚି ପାରୁନି, ଆଜିର ଏଇ ଶିବିର ମାଧ୍ୟମରେ ସେମାନଙ୍କ ନିକଟରେ ପହଞ୍ଚିଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜିର ଏଇ ପ୍ରୋଗ୍ରାମରେ ଉପସ୍ଥିତ ରହି।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।